ଅପରାଜିତାଙ୍କ ସାଂଘାତିକ ଅଭିଯୋଗ।
କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗାଁ ଗାଁରେ ଏ କଥା ଆଲୋଚନା ଚାଲିଛି। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି। ଦେହ ଖରାପ ଅଛି କି? ଅସମର୍ଥ ଅଛନ୍ତି କି?
5ଟି ସଚିବଙ୍କୁ ଟାର୍ଗେଟ।
ଆମେ ବିଧାୟକକୁ ଦେଖିବାକୁ ଚାହୁଁଛୁ। ଆମେ ମଞ୍ଚ ଉପରେ କେବଳ ଜଣେ ସଚିବ ସ୍ତରର ନିମ୍ନ ପଦସ୍ଥ ସରକାରୀ କର୍ମୀକୁ ଦେଖିବାକୁ ଚାହୁଁନାହୁଁ।
ଖୋର୍ଦ୍ଧା ମଳିପଡ଼ାରେ ଜୋନ୍ ସ୍ତରୀୟ ମିଟିଂରେ ସାମିଲ ହୋଇ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ଅପରାଜିତାଙ୍କ ଅଭିଯୋଗ ରାଜ୍ୟ ରାଜନୀତିରେ ପୁଣି ଥରେ ହଟଚମଟ ସୃଷ୍ଟି କରିଛି। ଏଥିସହିତ ସଚିବଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିଜେଡିର ସଦସ୍ୟମାନଙ୍କୁ ମାର୍ଗଦର୍ଶନ ଦେଉଛନ୍ତି। ଯଦି ସଚିବ ଜିନ୍ଦାବାଦ ଚାହୁଁଛନ୍ତି, ତେବେ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାନ୍ତୁ।
ଯଦି ହୁଳହୁଳି ଚନ୍ଦନ ଦରକାର, ଜିନ୍ଦାବାଦ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ସାମ୍ନାକୁ ଆଉ ନିର୍ବାଚନୀ ମଇଦାନକୁ ଆସନ୍ତୁ। ସରକାରୀ ଚାକିରି ଛାଡ଼ିକି ଆସନ୍ତୁ, ସେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ମୋହ ଛାଡ଼ିକି ଆସନ୍ତୁ। ଆଉ ଆପଣ ଯେ କହିଲେ ଯେ ଏବେ ବି କରୁଛନ୍ତି, ଦେଖନ୍ତୁ ଆଜ୍ଞା, ଏଥିପାଇଁ ଏଇଟା କରାହେଉଛି ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ବୁଲାବୁଲି କରିବା ପାଇଁ ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛୁ ଅସମର୍ଥ ଅଛନ୍ତି।
ଅପରାଜିତାଙ୍କୁ ବିଜେଡିର କଟାକ୍ଷ। ଅଭିଯୋଗକୁ ଖଣ୍ଡନ କଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ଅପରାଜିତା ଅଭିଯୋଗ ଆଣିବା ପରେ କଟାକ୍ଷ କରିଛନ୍ତି ବିଜେଡି ନେତା। ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କୁହାଯାଇଛି, ମ୍ୟାଡାମ ଆଖିରେ କଳାପଟି ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଗୃହବନ୍ଦୀ ହେଲେ କେମିତି?
ମ୍ୟାଡ଼ାମ ଜାଣିନାହାନ୍ତି, କଳା ପଟି ବାନ୍ଧିଛନ୍ତି, ତେଣୁ ସେ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ଖାଲି ଆମେ କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ ଟିକେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମ୍ୟାଡ଼ାମ କେମିତି ଗୃହବନ୍ଦୀ କଥା କହୁଛନ୍ତି?
ପୂର୍ବରୁ ଅପରାଜିତା 5ଟି ସଚିବଙ୍କ ନାଁ ନ ନେଇ ଜୋରଦାର ଆକ୍ରମଣ କରିଥିଲେ। ସଚିବଙ୍କ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ ହୋଇଥିଲେ। ତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦିଷ୍ଟ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ଲେଖିଥିଲେ। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।